ଆମର ଦେଖାଯାଉଛି ବୈଷ୍ଣବୀ ମା, ବୈଷ୍ଣବୀ ମାଙ୍କ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ। ଆଉ ଘଣ୍ଟି ମଧ୍ୟ ଶୁଭୁଛି। ଆଉ ଏପଟେ ଆଉ ଗୋଟେ ହିଁ ମନ୍ଦିର ଅଛି। ତ ଦିଟାକ ମନ୍ଦିର ଆଜି ଭିଜିଟ୍ କରିବା। ଆଉ ଚାଲ। ତ ଗାଇଜ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଆଉ ଏବେ ମୋ ଗାଡ଼ି ମଧ୍ୟ ଦେଖ ଥୁଆ ହେଇଯାଇଛି ଏଠି। ଆଉ ସେପଟେ ଦେଖ ତ ଟୁରିଷ୍ଟ ମାନେ ବି ଏପଟକୁ ଆସୁଛନ୍ତି ବୁଲିବାକୁ। ଆଉ ଦେଖିପାରୁଥିବେ, ଏପଟେ ମଧ୍ୟ ବସ୍ ବି ମଧ୍ୟ ଲାଗିଛି। ଆଉ ଦେଖାଯାଉନଥିବ ଏପଟୁ, କିନ୍ତୁ ବସ୍ ବି ଲାଗୁଛି ଏବେ। ଆଉ ଚାଲ ଉପରକୁ ଯିବା, କ'ଣ ହେଇଛି ଦେଖିବା। ଚାଲ। ତ ଏବେ ଦେଖିପାରୁଥିବେ ତଳପଟେ କେତେ ମାନେ ଦୋକାନ ମାନ ପଡ଼ିଛି। ତ ଏବେ ଆମେ ଆଗକୁ ଯିବା। ଆଉ ଏଠୁ ଚାଲିକି ଯିବାକୁ ପଡ଼ିବ କମ୍ ସେ କମ୍ 200 ମିଟର ଖଣ୍ଡେ। ଆଉ ଚାଲ ଆଗକୁ ଯିବା। ତ ଗାଇସ୍, ଏବେ ନା ସମସ୍ତେ ଚାଲି ଚାଲି କାହିଁ ଉପରକୁ ହିଁ ଯାଉଛନ୍ତି, ତ ଆମେ ବି ଯିବା ଆଉ ଦେଖିବା ଆଗକୁ କ'ଣ ଅଛି। ଚାଲ। ତ ଗାଇସ୍, ତ ଆସୁ ଆସୁକା ଦେଖିଲେ ମାଆଙ୍କର ଗୋଟେ ମୂର୍ତ୍ତି ଏପଟେ ଅଛି। ତ ସେଠି ଆମେ ଦେଖିଲେ ମହାପ୍ରଭୁ କହିକି ତାପରେ ଚାଲିବା। ତ ଗାଇସ୍, ଉପରକୁ ଉପରକୁ ଯିବାକୁ ପଡ଼ିବ। ଆଉ ଚାଲ ଆଗକୁ ଯିବା, ଦେଖିବା କ'ଣ ହେଉଛି। ତ ଗାଇସ୍, ଆମେ ଉପରକୁ ଏବେ ଯାଉଛେ। ଆଉ ଚାଲ ଯିବା ଉପରକୁ, ଦେଖିବା କ'ଣ ହେଉଛି।